ଗୋବଂଶ ଗୋମାତା ହେଲେ ବିଶ୍ୱର ମାତା। ୟା ଦେହରେ ଆମ ହିନ୍ଦୁ ଧର୍ମର ଆସ୍ଥା, ସନାତନ ଧର୍ମର ଆସ୍ଥା। ୟା ଦେହରେ 33 କୋଟି ଦେବାଦେବୀ ବାସ କରନ୍ତି। ଯଦି ଆମକୁ ଜଗନ୍ନାଥ ଆଉ ଗୋମାତା ଦୁଇଟା ଅପସନ୍ ଦିଆଯାଏ, ତାହେଲେ ଆମେ ଗୋମାତାଙ୍କୁ ଚୁଜ୍ କରିବୁ, କାହିଁକିନା ଗୋମାତା ଦେହରେ ଜଗନ୍ନାଥ ବାସ କରନ୍ତି। ଆଉ ଯଦି ସମୁଦ୍ର ମନ୍ଥନରୁ ତିନୋଟି ଅମୂଲ୍ୟ ଜିନିଷ ବାହାରିଥିଲା, ଯେ ଗୋମାତା, ଶଙ୍ଖ, ଲକ୍ଷ୍ମୀ। ଯଦି ଗୋମାତା ଆଉ ଶଙ୍ଖ ନାହିଁ, ତାହେଲେ ଜୀବନରେ ଲକ୍ଷ୍ମୀ ନାହିଁ। ଧର୍ମର ହାନି ହେଇଗଲାଣି, ଧର୍ମ କେହି ଜାଣିନାହାନ୍ତି। ଯଦି ସେମାନେ ତାକୁ ଦେବତା ମାନନ୍ତେ, 33 କୋଟି ଦେବାଦେବୀ ମାନନ୍ତେ, ଭଗବାନ ମାନନ୍ତେ, ସେମାନେ କ'ଣ ରାସ୍ତାରେ ଛାଡ଼ି ଦେଇ ଆସନ୍ତେ ନା କ'ଣ ସେଇ ହାତକୁ ଟେକି ଦିଅନ୍ତେ? ଟେକି ଦେଉଥିବା ଲୋକ ମଧ୍ୟ ଆମ କେବଳ ସରକାର ଚାହିଁଲେ ଯେ ଗୋମାତାଙ୍କର, ଗୋବଂଶଙ୍କର ଉଦ୍ଧାର କରିପାରିବ, ସେଇଆ ନୁହେଁ। କିନ୍ତୁ ସରକାର ଆମ ଓଡ଼ିଶାରେ ବହୁତ ଅବହେଳା କରିଛି ଏ ଦିଗରେ, ଯେଉଁଥିପାଇଁକି ନେଇକି ଆମର ଏଇ ଗଣଧାରଣା। ଆମେ ଶେଷ ନିଶ୍ୱାସ ପର୍ଯ୍ୟନ୍ତ, ମାନେ ଯେତେ ପର୍ଯ୍ୟନ୍ତ ୟାର କୌଣସି ସଲ୍ୟୁସନ୍ ନ ବାହାର କରିଛି, ସେତେ ପର୍ଯ୍ୟନ୍ତ ଆମେ ଧାରଣା ଦେଇପାରିବୁ।
ଆମେ ଦେଖିଛୁ ଯେ ଆପଣ ବାଲେଶ୍ୱରରୁ ଆସିଛନ୍ତି। ବାଲେଶ୍ୱରରେ ଆପଣ ବହୁତ ନାଁ କରୁଛନ୍ତି ଗୋ ସୁରକ୍ଷାରେ। ଆଉ ଆମେ ଦେଖିଲୁ ରିସେଣ୍ଟଲି ଆପଣ ଜେଲ୍ ଯାଇଥିଲେ। ଆପଣ କ'ଣ ପାଇଁ ଏତେ ଆକ୍ରୋଶ ସରକାରଙ୍କର ବା ପୋଲିସ ପ୍ରଶାସନ ଆପଣଙ୍କ ଉପରେ? ଆପଣ ତ ଗୋମାତାଙ୍କୁ ଉଦ୍ଧାର କଲେ, କିନ୍ତୁ ଜେଲ୍ ଭୋଗିବାକୁ କାହିଁ ପଡ଼ିଲା?
ଦେଖନ୍ତୁ, ମୁଁ ଯାହା ବି ଆଜିକା ଜୀବନରେ ସବୁକିଛି ମୋର ମହାପ୍ରଭୁ। ମହାପ୍ରଭୁଙ୍କ ବିନା ତିଳେ ମିତ୍ର ଗଛର ପତ୍ର ହଲେ। ମୋତେ 39 ବର୍ଷ ହେଲାଣି, କେହି ଚିହ୍ନି ନଥିଲେ, ଏଇ 2 ମାସରେ କାହିଁକି ଚିହ୍ନିଲେ? ମହାପ୍ରଭୁଙ୍କର କୃପା। ସେତେବେଳେ କୃପା ନଥିଲା, ଏବେ ଅସୀମ କୃପା ଅଛି। ଧର୍ମର ରକ୍ଷା କରିବା ପାଇଁ ଯେତେବେଳେ ଜାଣିଲି କି ଗୋବଂଶର ଉଦ୍ଧାର ହେଲେ ହିଁ ଧର୍ମର ରକ୍ଷା ହେଇପାରିବ, ବଡ଼ ବଡ଼ ସାଧୁସନ୍ଥମାନଙ୍କର କଥା ଶୁଣିଲି, ଜାଣିଲି ଧର୍ମକୁ, ତ ସେ ଦିଗରେ ଲାଗି ପଡ଼ିଲି। ବାକି ଯେମିତି କହିଲି, ସେମାନେ ପାୱାରଫୁଲ୍। କିଏ? କଳି ପାୱାରଫୁଲ୍। କଳିର କାମ ସେ ଷ୍ଟ୍ରଙ୍ଗ ହେବ। ତ ଯେମିତିକି ତାଙ୍କ ପାଖରେ ପଇସାର ପାୱାର ଅଛି, ଯାହାର ଆଜିକା ଡେଟ୍ରେ ପଇସାର ପାୱାର, ଯେଉଁମାନେ ଷଣ୍ଢକୁ 3 କୁଇଣ୍ଟାଲର ଷଣ୍ଢ ନେଇକି 10 ଲକ୍ଷ ଟଙ୍କାରେ ବିକୁଛନ୍ତି, ତାଙ୍କ ପାଖରେ ବେଶୀ ପଇସା ଥିବ ନା ଆପଣଙ୍କ ପାଖରେ ବେଶୀ ପଇସା ଥିବ? ଯଦି ଖୋର୍ଦ୍ଧାରୁ ଗାଡ଼ି ବାହାରୁଛି, ଧରା ପଡ଼ୁଛି ଯାଇକି ଜଳେଶ୍ୱରରେ, କ'ଣ ଖୋର୍ଦ୍ଧାରୁ ଜଳେଶ୍ୱର ମଝିରେ କୌଣସି ପୋଲିସ ଷ୍ଟେସନ ନାହିଁ? ତାହେଲେ ପଇସାରେ ସେମାନେ ଯାଉଛନ୍ତି। ତ ସେଇ ପଇସାର ପାୱାର ଯେଉଁଟାକି ମୋ ଉପରେ ଦେଖାହେଇଛି। ଆଉ କେଉଁଠି ନା କେଉଁଠି ମୋତେ ଲାଗିଲା ସେ SDPO ତାଙ୍କର ନିଜର ଆକ୍ରୋଶ ବାହାର କରିବା ପାଇଁ ମୋତେ ସେମାନେ କଲେ। କିନ୍ତୁ ମୁଁ ସବୁ ଜାଗାରେ ବି ମାନିନିଏ, ଯାହା ଘଟୁଛି ମୋ ଜୀବନରେ ଇଏ ଜଗନ୍ନାଥଙ୍କର ଦାନ। ଯଦି ମୋ ମଣିମା ଲେଖିନଥାନ୍ତେ, ତାହେଲେ ସିଏ ବି ମୋତେ ହାତ ଦେଇପାରିନଥାନ୍ତେ କି ନେଇପାରିନଥାନ୍ତେ। କେଉଁଠି ନା କେଉଁଠି ମୋର ପ୍ରାରବ୍ଧ ଭୁଲ ଥିବ, ନହେଲେ ଜେଲ୍ ଗୋଟେ ଏଭଳିଆ ଜାଗା ଯେଉଁଠି ଠାକୁର ନିଜେ ଜନ୍ମ ନେଇଛନ୍ତି, 14 ବର୍ଷ ବନବାସ କାଟିଛନ୍ତି। ତ ମୋର କାମ ହେଲା।
ଆଚ୍ଛା ରାଧା ଭାଇ, ଆପଣ ଯେଉଁ ଜେଲ୍ ଗଲେ, ଜେଲ୍ରେ ଆପଣ ଗଲେ, କ'ଣ କ'ଣ ଦଫା ଆପଣଙ୍କ ଏଠି ଲଗେଇଥିଲେ?
ମୁଁ ଏପର୍ଯ୍ୟନ୍ତ ସତ କହିବି, ଜଗନ୍ନାଥଙ୍କ ଦ୍ୱାରା ଦେଇ ତିନିଟାକ ଏଫଆଇଆର୍ ମୁଁ କୌଣସି ଏଫଆଇଆର୍ ଦେଖିନି କି ପଢ଼ିନି।
କିଏ ଦେଇଥିଲା ଏଫଆଇଆର୍?
ଏଫଆଇଆର୍ ସେମାନେ ପୋଲିସର ଗୋଟେ ଫର୍ମାଟ୍ ଥାଏ, ସେ ଫର୍ମାଟ୍ରେ ସେମାନେ କେସ୍ କରେଇଛନ୍ତି।
ପୋଲିସ ଦେଇଥିଲା ଏଫଆଇଆର୍?
ପୋଲିସ ଦେଇଥିଲା, କିନ୍ତୁ ହିନ୍ଦୁ ଲୋକମାନେ ତିନି ଜଣ ପବ୍ଲିକକୁ ନେଇକି ସେମାନେ କେସ୍ କରନ୍ତି, ତାଙ୍କର ଗୋଟେ ଫର୍ମାଟ୍ ଅଛି। ଖାଲି ମିଛରେ ତା ନାଁରେ କେସ୍ କରିଥିଲେ, ତିନୋଟି ଥାନାରେ ଦେଇଥିଲେ।
କ'ଣ କ'ଣ ଆପଣ ପଚାରିଥିବେ ନିଶ୍ଚୟ ଯେ କ'ଣ ପାଇଁ ମୋ ନାଁରେ କେସ୍ କରାଯାଇଛି, କ'ଣ କହିଥିଲେ ଆପଣ?
ପଚାରିଛି। ଦେଖନ୍ତୁ, ପ୍ରଥମେ ଏ ଯେଉଁ ଷ୍ଟ୍ରାଇକ୍ଟି ମୁଁ କରିଥିଲି, 21 ତାରିଖ ଦିନ ଷ୍ଟ୍ରାଇକ୍ କରିଥିଲି। ଆଉ 3 ତାରିଖ ଦିନ ଗୋଟେ ଆମେ ଗାଡ଼ି ଧରା ହେଇଥିଲା ବାଲେଶ୍ୱରରେ, କଣ୍ଟେନରଟା। ସେ କଣ୍ଟେନର ଧରା ହେଲା ବେଳେ ଆମେ ଯାଇଥିଲୁ, ମୁଁ ଲାଇଭ୍ ବି ଥିଲି ଇନଷ୍ଟାରେ। ମୁଁ SDPOଙ୍କୁ ପଚାରିଥିଲି ଯେ ଗାଡ଼ିର ଡ୍ରାଇଭର ଆଉ ଗାଡ଼ି 2 ଦିନରେ ରିଲିଜ୍ ହେଇଯାଉଛି, କିନ୍ତୁ ଗୋମାଫିଆ ମାନଙ୍କର କେତେଟା ଗୋମାଫିଆଙ୍କୁ ଆପଣମାନେ ଫରୱାର୍ଡ଼ କରିଛନ୍ତି? ତ ସେ ସାଙ୍ଗେ ସାଙ୍ଗେ ମୋତେ ଆରେଷ୍ଟ କରିନେଇଥିଲେ ଆଉ ମୋବାଇଲଟାକୁ ମୋ ପାଖରେ ଛଡ଼େଇ ନେଇଥିଲେ। ମୋ ସହିତ ଆଉ କଥା ହେବା ପାଇଁ କାହାକୁ ଦେଇନଥିଲେ। ସାଙ୍ଗେ ସାଙ୍ଗେ ବାମପଦା ପାଖରୁ ସେ ମୋତେ ଡାଇରେକ୍ଟ ସୋର ପୋଲିସ ଷ୍ଟେସନ ନେଇ ଆସିଲେ। ଆଉ ସେ କେଉଁଠି ନା କେଉଁଠି ତାଙ୍କୁ ବହୁତ ଡର ଥିଲା ମୋ ସାଙ୍ଗରେ ଗୋପୁତ୍ରମାନେ ଅଛନ୍ତି, କାହିଁକିନା କୌଣସି ଗୋପୁତ୍ର ଏକଲା ନୁହେଁ। ଗୋପୁତ୍ରଙ୍କ ପଛରେ ସାରା ଓଡ଼ିଶାରେ କ'ଣ, ସାରା ଭାରତର ଗୋପୁତ୍ରମାନେ ଯୋଡ଼ି ହେଇ, ତ ସେମାନେ ଥାନା ଘେରାଉ କରିବେ, ଏଇ ଡରରେ ସେ ମୋତେ 15 ମିନିଟ୍ରେ ଫରୱାର୍ଡ଼ କଲେ। ତ ସେତେବେଳେ ଗଲି, ସିଗ୍ନେଚର୍ ମାରିଥିଲି କି 21 ତାରିଖର କେସ୍ ପାଇଁ ମୋତେ ଫରୱାର୍ଡ଼ କରାହେଉଛି। ମଝିରେ ସେ ମୋତେ ଥରେ 3 ତାରିଖ ପରେ 9 ତାରିଖ କିମ୍ବା 8 ତାରିଖ ମୋତେ ଡାକିଲେ, ପୁଣି ଦେଲେ ଖନ୍ତାପଡ଼ା ଥାନାର କେସ୍, ଯେଉଁଟାକି 23 ତାରିଖର। ସେ ଡେଟ୍ରେ ମୁଁ ନଥିଲି, ମୁଁ ନୀଳମାଧବ ମନ୍ଦିରରେ ଥିଲି, କଣ୍ଟେଲ ନୀଳମାଧବ ମନ୍ଦିରରେ।
ଯାହାର ସେବାୟତ ନୀଳମାଧବ ମିଶ୍ର, ସିଏ ତା ମାନେ ମୁଁ ସିଏ ବି ଥିଲେ, ଭିଡ଼ିଓ ବି ଇନଷ୍ଟାଗ୍ରାମରେ ଦେଇଛି। ଆଉ ତ ମୁଁ ସେଠି ଥିଲା ପରେ ବି କେସ୍ ଲଗାଯାଇଛି। ଆଉ ତାପରେ ପୁଣି ମୋତେ ଡାକିଲେ ମଝିରେ ଆଉ ଥରେ ପ୍ରଡକ୍ସନ୍ ଲଗେଇକି, ମାନେ କୋର୍ଟରୁ, ଜେଲରୁ କୋର୍ଟକୁ ନିଆଯାଉଥାଏ, ବାଲେଶ୍ୱର ସୋର ଜେଲରୁ ବାଲେଶ୍ୱରକୁ ନିଆଯାଉଥାଏ। ପୁଣି ଆଉ ଗୋଟେ କେସ୍ ଦେଲେ ବାମପଦା 3 ତାରିଖ ଦିନ। ତ ଗୋଟେ କେସ୍ ବେଲ୍ ହେଇ ଆସୁଥାଏ, ଆଉ ଗୋଟେ କେସ୍ ଦେଉଥାନ୍ତି। ଯଦି ଜଜ୍ ଯେଉଁଦିନ ମୋତେ ସେ 3 ତାରିଖ କେସ୍ରେ ଡାକିଥିଲେ କେସ୍ ଦେବା ପାଇଁ, ମୁଁ ଜଜ୍ଙ୍କୁ କହିଥିଲି, ମାଇ ଲର୍ଡ଼, ମାନେ ଆମେ ଯଦି ଠାକୁରଙ୍କ ପରେ କାହାକୁ ମାଇ ଲର୍ଡ଼ କହୁଛେ, ତାହେଲେ ମାଇ ମୋ ଭଗବାନ ନା, ଯଦି ଭଗବାନଙ୍କ ପରେ କାହାକୁ ଆମେ ଦେଖୁଛେ, ସେ ହେଉଛି ଜଜ୍। ତ ଏହା ହେଇଛି ମୋ ସହିତ ଘଟିଛି। ତ ସେ ତାପରେ ତାଙ୍କ ପୋଲିସ ଷ୍ଟାଫ୍ ସହିତ କଥା ହେଇଥିଲେ। ମୁଁ ବି ତ ଯାହା ବି ହଉ ମୋର ବେଲ୍ ହେଇସାରିଛି। ଆଉ ଏହା ଆକ୍ରୋଶ ବୋଲି ସମସ୍ତଙ୍କୁ ଦେଖାଯାଉଛି। ଆଉ ଶାସ୍ତ୍ର ସ୍କନ୍ଦ ପୁରାଣରେ ପଢ଼ୁଥିଲି, କହୁଛନ୍ତି ବିଷ୍ଣୁ ସହିତ ଲାଗିବା, ବିଷ୍ଣୁ ଭକ୍ତ ସହିତ ଲାଗିବା ଯାହା, ବିଷ୍ଣୁଙ୍କ ସହିତ ଲାଗିବା ସେ। ମୋର ତାଙ୍କ ସହିତ ଲାଗିକି କିଛି ଧର୍ମର ରକ୍ଷା ପାଇଁ କାମ କରୁଛି। ସେମାନେ
ଲଢ଼େଇ ଜାରି ରହିବ ନା ରାଧାମାଧବ ଦାସ ରହିଯିବ?
ଲଢ଼େଇ ଶେଷ ନିଶ୍ୱାସ ପର୍ଯ୍ୟନ୍ତ। କିନ୍ତୁ ଯେଉଁ ଜାଗାରେ କୌଣସି ଲାଭ ହେବନି, ଯେମିତିକି ଆମେ କଣ୍ଟିନ୍ୟୁ ଏଇଭଳିଆ କରିଚାଲିଥିବା, ତାର କୌଣସି ରେଜଲ୍ଟ ଆସୁନି, ତାହେଲେ ଏଇଟା ଆମେ କରିକି କିଛି ଲାଭ ଅଛି କି? ଯେଉଁ 24 ଘଣ୍ଟା କି 48 ଘଣ୍ଟା ଆମେ ଦେଉଛୁ, ତାର ଯଦି କୌଣସି ରେଜଲ୍ଟ ନ ଆସିବ, ଆପଣ କରିବେ କି? କେବେ କରିବେ? ଚେଷ୍ଟା କରିବା ଆମେ ସମସ୍ତେ, ଯଦି ସରକାର ନ ଶୁଣେ, ସମସ୍ତେ ଗୋପୁତ୍ରମାନେ ଏକତ୍ରିତ ହେଇ ସବୁ ମାନେ ଯେମିତିକି ଗୋବଂଶ ରାସ୍ତାଘାଟରେ ବୁଲୁଛନ୍ତି, ତାଙ୍କୁ ନେଇ ସୁରକ୍ଷିତ ଆମେ ଆମ ନିଜ ନିଜ ଗୋଶାଳା କରିକି ସମସ୍ତେ କେମିତି ଗୋବଂଶର ଉଦ୍ଧାର ହେଇପାରିବ, ତା ଉପରେ ବିଚାର କରିବା।
ତ ଶେଷରେ ଗୋଟେ କୋଶ୍ଚିନ୍ ରହିବ ଯେ ଆପଣ ଯେତେବେଳେ ଜେଲ୍ ଗଲେ, ବେଲ୍ରେ କିଏ ଆଣିଥିଲେ ଆପଣ?
ବେଲରେ ମାନେ ସାରା ଓଡ଼ିଶାର ଗୋପୁତ୍ର ଥିଲେ।
ଆସିଲା ବେଳେ?
ସାରା ଓଡ଼ିଶାର ଗୋପୁତ୍ର ଥିଲେ। କିଏ ବେଲରେ ହେଲ୍ପ କରୁଥିଲା, କିଏ ଫିନାନ୍ସିଆଲି ହେଲ୍ପ କରୁଥିଲା, କିଏ ମାନେ ସବୁଥିରେ ହେଲ୍ପ ମିଳୁଥିଲା। ଆଉ ମୋତେ ଲାଗିଲା କି ମାନେ ମୁଁ ସବୁବେଳେ କୁହେ, ମୋତେ ଯେତେବେଳେ ଦେଖା କରିବା ପାଇଁ ଯାଆନ୍ତି, କେଉଁ ଦିନ 50ରୁ କମ୍ ପିଲା ଯାଇନାହାନ୍ତି। ୱାଇଫ୍ ଯାଏ ଦେଖା କରିବା ପାଇଁ ଯେଉଁ ଜେଲ୍। ତ
ୱାଇଫ୍ କ'ଣ କହନ୍ତି ଆପଣଙ୍କୁ?
କିଛି ନାହିଁ।
Support କରନ୍ତି?
ମୋ ଫ୍ୟାମିଲି ପୁରା ପଜିଟିଭ। ମୋ ଫ୍ୟାମିଲି ସମସ୍ତେ ଆଧ୍ୟାତ୍ମିକ। ଆମ ଘରେ ପିଆଜ ରସୁଣ ହୁଏନି, ସମସ୍ତେ ଆମେ ଠାକୁରଙ୍କର ସେବକ। ଆଉ ଘରେ ଗୋପାଳ ଅଛନ୍ତି, ବୃନ୍ଦାବନରୁ ଆଣିଥିଲି ଗୋପାଳ। ତ ଠାକୁର ଘର, ମାନେ ଠାକୁରଙ୍କର ଯିବା ଆସିବା ହେଉଛି ସେ ଘରକୁ। ମହାପ୍ରଭୁଙ୍କର କୃପା ନୁହେଁ, ଅସୀମ କୃପା, ଅସୀମ କୃପା।